କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଛି। ମହିଳା ବିରୋଧୀ ଅପରାଧକୁ ନେଇ ଦେଶରେ ଅସନ୍ତୋଷର ବହ୍ନି ଜଳୁଥିବା ବେଳେ ଅପରାଧୀକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମହିଳାଙ୍କ ବିରୋଧରେ ଅପରାଧ ଅକ୍ଷମଣୀୟ ଅଟେ, ଦୋଷୀ କିଏ ହେଉ ତାକୁ ଛଡ଼ାଯିବନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ଜଲଗାଁଓରେ ଲକ୍ଷପତି କାର୍ଯ୍ୟକ୍ରମରେ ସାମିଲ ହୋଇ ଅପରାଧୀଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛନ୍ତି। ସାରା ଦେଶରେ ଆସୁଥିବା ଦୁଷ୍କର୍ମ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। କୋଲକାତା ଟ୍ରେନି ଡାକ୍ତର, ବଦଲାପୁରରେ ଦୁଇ ବାଳିକାଙ୍କ ଯୌନ ଶୋଷଣ ଭଳି ଘଟଣାର ନାଁ ନ ନେଇ ମୋଦି କହିଛନ୍ତି, ପ୍ରତ୍ୟେକ ରାଜ୍ୟରେ ଝିଅଙ୍କର କଷ୍ଟ, କ୍ରୋଧ ବୁଝୁଛୁ। ଦେଶର ପ୍ରତ୍ୟେକ ରାଜନୈତିକ ଦଳ ଓ ରାଜ୍ୟ ସରକାରଙ୍କୁ କହୁଛି, ମହିଳାଙ୍କ ବିରୋଧରେ ଅପରାଧ ଅକ୍ଷମଣୀୟ ଅଟେ। ଦୋଷୀ କିଏ ବି ହେଉ ତାକୁ ଛଡ଼ାଯିବନି। ସରକାର ଆସୁଥିବେ ଯାଉଥିବେ, ନାରୀଙ୍କ ସମ୍ମାନ ଓ ଗାରିମା, ଜୀବନ ରକ୍ଷାର ଦାୟିତ୍ୱ ଆମର। ମୋଦି ଆହୁରି କହିଛନ୍ତି, ଦୋଷୀକୁ ଛଡ଼ାଯିବନି, ସେମାନଙ୍କୁ ସାହାଯ୍ୟ କରୁଥିବା ଲୋକଙ୍କୁ ମଧ୍ୟ ଛଡ଼ାଯିବନି। ହସ୍ପିଟାଲ ହେଉ କି ସ୍କୁଲ ଅବା ଅଫିସ, ପୋଲିସ ବ୍ୟବସ୍ଥା, ଯେକୌଣସି ସ୍ତରରେ ଯଦି ଦୋଷୀକୁ ଖସାଇବାକୁ ଉଦ୍ୟମ ହେଉଛି ବା ଅବହେଳା ହେଉଛି, ସମସ୍ତଙ୍କ ହିସାବ ହେବା ଦରକାର। ଉପରୁ ତଳ ସ୍ତର ଯାଏ ଏହା ଜଣାଯିବା ଦରକାର। ପାପ ସବୁବେଳେ ଅକ୍ଷମଣୀୟ। ମହିଳାଙ୍କ ଉପରେ ଅତ୍ୟାଚାର କରୁଥିବା ପ୍ରତ୍ୟେକଟି ଉପରେ କଠୋରରୁ କଠୋର ସଜା ଦେବା ପାଇଁ ଆମ ସରକାର ଆଇନକୁ ଆହୁରି ଶକ୍ତ କରାଯାଉଛି। ଦେଶରେ ଯେପରି ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା, ପ୍ରତ୍ୟେକ ଦିନ ହତ୍ୟା ଦୁଷ୍କର୍ମ ଖବର ଶିରୋନାମାରେ ରହୁଛି। ମହାରାଷ୍ଟ୍ର ବଦଲାପୁର ଖବର ହେଉ ଅବା କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା, ଏହି ଘଟଣାକୁ ନେଇ ସାରା ଦେଶରେ ଏବେ ଆକ୍ରୋଶ ଦେଖିବାକୁ ମିଳିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।